ଖଣି ଜୋରିମାନା ଆଦାୟ ପ୍ରସଙ୍ଗରେ ରାଜ୍ୟ ସରକାରଙ୍କ ନିଷ୍ପତ୍ତିକୁ ବିରୋଧ କରିଛି ବିଜେପି। ଅନୈତିକ ଖଣି ଉତ୍ତୋଳନକାରୀଙ୍କଠାରୁ ଜୋରିମାନା ବାବଦରେ 59,000 କୋଟି ଟଙ୍କା ଆଦାୟ କରିବା ପାଇଁ ଧାର୍ଯ୍ୟ କରାଯାଇଥିଲା ଏବଂ ସୁପ୍ରିମକୋର୍ଟ ମଧ୍ୟ 100% ଜୋରିମାନା ଆଦାୟ ପାଇଁ ନିର୍ଦ୍ଦେଶ ଦେଇଥିଲେ। ହେଲେ ରାଜ୍ୟ ସରକାର ମିଛ କହି ସୁପ୍ରିମକୋର୍ଟଙ୍କ ନିଷ୍ପତ୍ତିକୁ ଭୁଲ ଦିଗ ଦେଇ ଜୋରିମାନାକୁ 17,000 କୋଟି କଲେ ବୋଲି ବିଜେପି ଅଭିଯୋଗ ଆଣିଛି। ଯେଉଁ ବଳକା 42,000 କୋଟି ରାଜ୍ୟ ତହବିଲକୁ ଆସିଥାନ୍ତା ଏବଂ ଆଦିବାସୀଙ୍କ ବିକାଶରେ ଲାଗିଥାନ୍ତା, ତାକୁ ଦୁର୍ନୀତିଗ୍ରସ୍ତ ଖଣି ମାଲିକ ଏବଂ ସରକାରୀ ବାବୁଙ୍କ ମଧୁ ଚନ୍ଦ୍ରିକାରେ ବନ୍ଦ କରାଗଲା ବୋଲି ବିଜେପି ସାଧାରଣ ସମ୍ପାଦକ ଭୃଗୁ ବକ୍ସିପାତ୍ର ଅଭିଯୋଗ କରିଛନ୍ତି। ଆଗାମୀ ଦିନରେ ଖଣି ଥିବା ଜିଲ୍ଲାଗୁଡ଼ିକରେ ଦଳ ଆନ୍ଦୋଳନ କରିବ ବୋଲି କହିଛି।
ଆମେ ଏକଥା ପୂର୍ବରୁ ବି କହିଛୁ, ଆଜି ମଧ୍ୟ କହୁଛୁ ଯେ 114 ପୃଷ୍ଠାର ଜଜମେଣ୍ଟରେ କୌଣସି ଜାଗାରେ କୌଣସି ଗୋଟିଏ ପଦ ବି ନାହିଁ ଯେଉଁଠି ସୁପ୍ରିମକୋର୍ଟ ରାୟ ଦେଇଛନ୍ତି ଯେ 17,000 କୋଟି ଟଙ୍କା ଆଦାୟ ହେବ ବୋଲି। ସୁପ୍ରିମକୋର୍ଟ 100% ଅର୍ଥ ଆଦାୟ କରିବାର କଥା ତାଙ୍କ ଜଜମେଣ୍ଟରେ ଲେଖିଛନ୍ତି। ରାଜ୍ୟ ସରକାର ଖଣି ମାଲିକଙ୍କ ଠାରୁ ଲିଜ୍ଧାରୀଙ୍କୁ 59,000 କୋଟି ଟଙ୍କା ଆଦାୟ ହେବାର ନୋଟିସ ପୂର୍ବରୁ ଦେଇଥିଲେ। 59,000ରୁ ଖସିକିରି 17,000 କୋଟି ରଙ୍ଗ ଇଣ୍ଟରପ୍ରିଟେସନ କରିକିରି ଜଜମେଣ୍ଟର ଆଦାୟ କରିବା ସ୍ପଷ୍ଟ ପ୍ରମାଣିତ ହେଉଛି ରାଜ୍ୟ ସରକାର ଦୁର୍ନୀତିଗ୍ରସ୍ତ ଖଣି ମାଲିକ ଏବଂ ସରକାରୀ ବାବୁମାନଙ୍କ ଭିତର ମଧୁ ଚନ୍ଦ୍ରିକା ସ୍ପଷ୍ଟ ଭାବରେ ବାରି ହେଉଛି।